ଆମର କମିଶନରେଟ୍ ପୁଲିସ ତରଫରୁ ଯେଉଁ ନାଇଟ୍ ବ୍ଲକିଂ ଆଉ ଚେକିଂ ଚାଲୁ ରହିଛି, ତାଥିରୁ ଆମକୁ ବହୁତ ସୁଫଳ ମିଳିଛି। ଆମର ଯେଉଁ ବ୍ଲକିଂ ଟିମ୍ ଟୁଗେଦର, ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60 ମିଶିକି ଜଣେ ସିଙ୍ଗଲ ବର୍ଗଲର ପରଶୁରାମ ଗିରି ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏଇ ଯେଉଁ ପରଶୁରାମ, ସେ last more than a year ପାଖାପାଖି ବିଭିନ୍ନ ଥାନାର ଏପର୍ଯ୍ୟନ୍ତ ଆମେ ଯାହା ଜାଣିବାକୁ ପାଇଛୁ 21ଟା ବର୍ଗଲରୀ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଆଗରୁ ବିଭିନ୍ନ ଥାନାରେ 5 ଥର ଫରୱାର୍ଡ଼ ହେଇଛନ୍ତି। ଭୁବନେଶ୍ୱର ବିଭିନ୍ନ ଥାନାରେ ମୋଟାମୋଟି 50ରୁ ଅଧିକ କେସ୍ ରହିଛି। ସିଏ ସିଙ୍ଗଲ ଅପରେଟର, ଏକା ହିଁ ସବୁବେଳେ ଅପରେଟ୍ କରନ୍ତି ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, gold ornaments 700 gram, silver ornaments about 7 kilo, 2ଟା motorcycle ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି। ଆଉ ସେ ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି ଏବଂ ଆମର ଯେଉଁ ବ୍ଲକିଂ ଚେକିଂରୁ ଏଟା ଆମର ବହୁତ ଲାଭ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ ୟାଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସିଟି ଆହୁରି ସେଫ୍ ହେବ ବୋଲି ଆମର ଆଶା ରହିଛି।
ସାର୍, ଇଏ କେମିତି ଜାଣୁଥିଲା କାହା ଘରେ ସୁନା ଗହଣା ଅଛି? ଇଏ ଜାଣୁଥିଲା କେମିତି?
ସୁନା ଗହଣା ଅଛି ବୋଲି ତ ଜାଣିବାର ଚାନ୍ସ କମ୍। ମାନେ ସିଏ ଦେଖୁଥିଲା କାହା ଘର ବାହାରେ ତାଲା ପଡ଼ିଛି କି କାହାର ଏସି ଚାଲୁନି, ତେଣୁ ସେଇଗୁଡ଼ାକ ଖାଲି ଘର ଆସ୍ୟୁମ୍ କରିକି ଭାଙ୍ଗୁଥିଲା। ଭାଙ୍ଗିଲା ପରେ ଭିତରୁ ଯାହା ମିଳୁଥିଲା ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ନେଉନଥିଲା, କେବଳ କ୍ୟାସ୍, ଗୋଲ୍ଡ ଆଉ ସିଲଭର ଏତିକି ଜିନିଷ ନେଉଥିଲା।
ସାର୍, ଇଏ
କୌଣସି ମୋବାଇଲ ବା ଲ୍ୟାପଟପ୍ ଏଇସବୁ ଜିନିଷ ବର୍ଗଲାରୀ କରୁନଥିଲା।
ସାର୍, ଇଏ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲା ନା ସିଙ୍ଗଲ ଘର?
ସବୁ ପ୍ରକାର ତାର ସେମିତି କିଛି ସ୍ପେସିଫିକ୍ ନଥିଲା, ପ୍ରାୟ ସବୁ ପ୍ରକାର ଟାର୍ଗେଟ୍ କରୁଥିଲା। ପ୍ଲସ୍ ବହୁତ ହାଇ ଲେଭେଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ବାହାର ବିଭିନ୍ନ ସହରରେ ଯାଇକି ବଡ଼ ବଡ଼ ହୋଟେଲରେ ରହୁଥିଲା ଏବଂ 2ଟା ଭଲ ଗାଡ଼ି କିଣିଛି। ତାର ଗାଁରେ ଘର ଦ୍ୱାର ମଧ୍ୟ ବନେଇଛି। ଭୁବନେଶ୍ୱର ମଧ୍ୟ 5ଟା ରୁମ୍ ବନେଇକି ଭଡ଼ାରେ ଦେଇଛି। ତେଣୁ ଲାଇଫଷ୍ଟାଇଲ୍ ଭଲ, କପଡ଼ା ପିନ୍ଧୁଥିଲା, ଭଲ ରହୁଥିଲା ଆଉ ବାହାରେ ହୋଟେଲରେ ଯାଇକି ତାଜ ହୋଟେଲରେ ମଧ୍ୟ ରହିଛି ମୁମ୍ବାଇରେ। ତେଣୁ ଲାଇଫଷ୍ଟାଇଲ୍ ବହୁତ ଉଚ୍ଚ କୋଟିର ଥିଲା ତାର ଏଇ ଯେଉଁ ଚୋରି ପଇସାରୁ।
ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲା?
କ'ଣଟା?
Educational qualification.
Educational qualification ହେଉଛି 9th fail.
ଏ ଝରକା ମେନଲି ଯୋଉ